ରକ୍ଷା କଲ ବାରଣ ଆହେ ନୀଳ ଶୈଳ। ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ।
ଦିନେ ଭକ୍ତ ସାଲବେଗ ନିଜ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଜଣାଣ ଦେଇଥିଲେ, ଆହେ ନୀଳଶୈଳ। ଆଜି ବି ସେମିତି ଅନେକ ଭକ୍ତ ସାଲବେଗ ଅଛନ୍ତି ଯେ କି ନିଜକୁ ସମର୍ପଣ କରନ୍ତି ମହାପ୍ରଭୁ ଶ୍ରୀଚରଣ ତଳେ। ତାର ଏକ ଝଲକ ଦେଖିବାକୁ ଚାହିଁବି। ମୋ ପଛପଟେ ଦେଖିପାରୁଥିବେ, ଓଡ଼ିଶୀ ନୃତ୍ୟରେ ନିଜକୁ ସମର୍ପଣ କରୁଛନ୍ତି, ନିଜର କଳା, ନିଜର ସଂସ୍କୃତିକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଛାବର କରୁଛନ୍ତି। ଏ ସେଇ ଭକ୍ତମାନେ ଅଛନ୍ତି ଯେ କି ଝିପ୍ ଝିପ୍ ବର୍ଷା ତ ହେଉଛି, ପାଦ କଷ୍ଟ ହେଉଛି, କିନ୍ତୁ ଘଣ୍ଟା ଘଣ୍ଟା ଧରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ନୃତ୍ୟ ପରିବେଷଣ କରୁଛନ୍ତି, ଆହେ ନୀଳଶୈଳ। ଆପଣ ଶୁଣିପାରୁଥିବେ, ଅତି ମଧୁର ଏ ଗାନ। କାନକୁ ଯେତିକି ସୁନ୍ଦର ଲାଗୁଛି, ମନ ବି ସେତିକି ମନ୍ତ୍ର ମୁଗ୍ଧ ହୋଇ ଉଠୁଛି, ଆଉ ପରିବେଶର ବାତାବରଣ ବି ଅଲୌକିକ ହୋଇ ଉଠୁଛି। ଆଉ ତାରି ଭିତରେ ଆପଣ ଦେଖୁଥିବେ, ଜଣେ ଜଣେ କଳାକାର ନିଜକୁ ସମର୍ପଣ କରୁଛନ୍ତି, ନିଜ ନୃତ୍ୟରେ, ନିଜ ଭକ୍ତିରେ, ନିଜ ଶ୍ରଦ୍ଧାରେ ସବୁକିଛି ସମର୍ପଣ କରୁଛନ୍ତି ମହାପ୍ରଭୁଙ୍କ ଶ୍ରୀଚରଣ ତଳେ। ଯେତେବେଳେ ମହାପ୍ରଭୁ ଧୀରେ ଧୀରେ ଆସିବେ, ସେତେବେଳେ ତାଙ୍କର ସେଇ ରୂପକୁ, ସେଇ ଅଲୌକିକ ରୂପକୁ ଦର୍ଶନ କରିବା ପରେ ଇଏ ନିଜକୁ ଧନ୍ୟ ମନେ କରିବେ। ତାରି ଭିତରେ ଯିବାକୁ ଚାହିଁବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ନାରା ଦେଉଛନ୍ତି। ଦିନେ ଭକ୍ତ ସାଲବେଗ ଆହେ ନୀଳଶୈଳ ଗାଇଥିଲେ। ଆଜି କେତେ ଭକ୍ତ ସାଲବେଗ ଆପଣଙ୍କ ସହିତ ଅଛନ୍ତି?
ଆମେ ସମସ୍ତେ, ପ୍ରତ୍ୟେକ ସମସ୍ତେ ଏଠି ଯେତେ ଜଣ ପ୍ରେଜେଣ୍ଟ ଅଛୁ ଜଗନ୍ନାଥଙ୍କ ସମ୍ମୁଖରେ, ସମସ୍ତେ ଜଣେ ବଡ଼ ବଡ଼ ସାଲବେଗ। Because 2 ବର୍ଷ ହେଲାଣି ପେଣ୍ଡେମିକ୍ ଯୋଗୁଁ ଆମେ ଆସିପାରିନଥିଲୁ। ବହୁତ ମନରେ କଷ୍ଟ ଦୁଃଖ ଥିଲା। ସମସ୍ତଙ୍କ ମନ ଆଜି ଭଗବାନ ମାନଭଞ୍ଜନ କରି ବାହାରକୁ ଆସିଛନ୍ତି ଆମକୁ ଦେଖା ଦେବା ପାଇଁ। ଭକ୍ତ ସାଙ୍ଗରେ ପ୍ରଭୁର ମିଳନ ହେବ ଆଜି।
ବର୍ଷା ହେଉଛି, ବାଲିରେ ଘଣ୍ଟା ଘଣ୍ଟା ଧରି ଆପଣ ନାଚୁଛନ୍ତି, ନୃତ୍ୟ କରୁଛନ୍ତି, ପାଦ କଷ୍ଟ ହେଉଛି, ବର୍ଷାରେ ଭିଜୁଛନ୍ତି, କଷ୍ଟ ହେଉନାହିଁ?
କିଛି ଖାତିର ନାହିଁ। ପ୍ରଭୁ ଆସିବେ, ପ୍ରଭୁଙ୍କ ସାଙ୍ଗରେ ଏକା ହେବ ଆମେ, ସେଇଟା କେବଳ ଚିନ୍ତାଧାରା, ଆଉ କିଛି ଲାଗୁନି, କିଛି ଲାଗୁନି। ଶରଧା ବାଲିରେ ଲୋଟି ପଡ଼ିବୁ ସବୁ ଆଜି ଏକା ଏକା।
ଶରୀର ପୀଡ଼ା ହେଉଛି, ବର୍ଷାରେ ଭିଜୁଛନ୍ତି, ବାଲିରେ ପାଦ କାଟୁଥିବ, ଘଣ୍ଟା ଘଣ୍ଟା ଧରି ନୃତ୍ୟ, କ'ଣ ପାଇଁ?
ଏଇଟା କେବଳ ମୋ ଠାକୁରଙ୍କ ସେବା ପାଇଁ। ଯାହା ହେଲେ ବି ଠାକୁରଙ୍କ ସେବାରେ ଆଜି ମୁଁ ଆସିଛି। ଏଇଟା କଷ୍ଟ ନୁହେଁ, ଏଇଟା ମୋ ପାଇଁ ବହୁତ ଖୁସିର କଥା, ବହୁତ ଆନନ୍ଦର କଥା। ଆଜି ଏଇ ବର୍ଷାରେ ଭିଜି ଭିଜି ମୁଁ ନାଚୁଛି, ଏଇ ଶରଧା ବାଲିରେ ନାଚୁଛି, ମୋତେ ଆଜି ଭାରି ଖୁସି ଲାଗୁଛି।
ଇଏ ହେଉଛି ମହାପ୍ରଭୁଙ୍କ ମହିମା। ଦିନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅନେକ ଭକ୍ତ ସମର୍ପଣ କରିଥିଲେ, ଅନେକ ଭକ୍ତ ଉଦାହରଣ ପାଲଟିଥିଲେ। ସେ ଭକ୍ତ ସାଲବେଗ ହୁଅନ୍ତୁ କି ଦାସିଆ ବାଉରୀ ହୁଅନ୍ତୁ, କିନ୍ତୁ ଆଜିର ସମାଜରେ ବି ଏମିତି ଅନେକ ଭକ୍ତ ଅଛନ୍ତି ଯେ ବର୍ଷାରେ ଭିଜୁଛନ୍ତି ସତ। ମୁଁ ଦେଖିବାକୁ ଚାହିଁବି, ନିଜ ତାଙ୍କ ମୁହଁରେ ଇଏ ଛାପା ସୃଷ୍ଟି ହେଉଛି କି ସେ କେମିତି ବର୍ଷାରେ ଭିଜୁଛନ୍ତି, ପାଦ ବାଲିରେ କଷ୍ଟ ହେଉଛି, ତାପରେ ବି ନିଜକୁ, ନିଜର କଳା, ନିଜର ସଂସ୍କୃତି, ନିଜ ନୃତ୍ୟକୁ ମହାପ୍ରଭୁ ଉଦ୍ଦେଶ୍ୟରେ ନିଛାବର କରୁଛନ୍ତି। ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି, କାଳିଆ ସାଆନ୍ତ ଝୁଲି ଝୁଲି ଆସୁଛନ୍ତି ଆଉ ତାଙ୍କ ଆଗରେ ଆପଣ ନୃତ୍ୟ କରୁଛନ୍ତି?
ନମସ୍କାର, ମୁଁ ପୁରୀ ଜିଲ୍ଲା କିନ୍ନର ସଂଘରୁ ଆସିଅଛି। ଆମେମାନେ ଆଜି ଏତେ ଖୁସି, ଏତେ ଖୁସି କହିଲେ ନ ସରେ। ଏ ବର୍ଷା, ଏ ପବନ ସବୁ ଥାଇ ମଧ୍ୟ ଆଜି ଆମେ ଖୁସିରେ ପ୍ରଭୁଙ୍କ ଆଗରେ ସମର୍ପଣ କରିଦେଇଛୁ। ସେଥିପାଇଁ ଆମେ ନିଜକୁ ନିଜ ବହୁତ ଧନ୍ୟ ମନେ କରୁଛୁ। ଭଗବାନ ଗୁଡ଼ା କହୁଛୁ, ସବୁ ବର୍ଷ ଏମିତି ଆମମାନଙ୍କୁ ସୁଯୋଗ ମିଳେ, ଆମେ ଏମିତି ଆସି ନାଚିପାରୁ, ଆମ କିନ୍ନର ସଂଘ ଆହୁରି ଆଗକୁ ଯାଉ, ଆମେମାନେ ବି କିଛି ଭଲ କରୁଛୁ, ସେଇଟା ଭାରତ
ଭାବରେ ଝୁଲି ଝୁଲି ଆସୁଛନ୍ତି ମୋ କାଳିଆ ସୁନା। ଗୋଟେ ପଟେ କାଳିଆ ସାଆନ୍ତ ଝୁଲି ଝୁଲି ଆସୁଛନ୍ତି, ଆଉ ଗୋଟେ ପଟେ ତାଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଆହା, ଏ କି ସୁନ୍ଦର, କି ଅପୂର୍ବ ସେ ଦୃଶ୍ୟ! ଯିଏ ଥରେ ଦେଖିଛି ସିଏ ନିଜକୁ ଅଟକାଇ ପାରିନାହିଁ। ଇଏ ହେଉଛି କାଳିଆ ସାଆନ୍ତଙ୍କ ମହିମା। ଯିଏ ଥରେ ଧାଇଁ ଆସିଛି, ଯିଏ ଥରେ ନିଜକୁ ସମର୍ପଣ କରିଛି, ସେ କେବେ ଫେରେଇ ଯାଇପାରି ନାହିଁ। ଏ ଦୃଶ୍ୟ ହେଉଛି ଶ୍ରୀକ୍ଷେତ୍ରର। ଆପଣ ଦେଖିପାରୁଥିବେ, ନୃତ୍ୟ ହେଉଛି, ନୃତ୍ୟରେ ପୁରା ମଗ୍ନ ଅଛନ୍ତି ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ ଜଣେ କଳାକାରଙ୍କ ଆଖିରେ ଲୁହ ରହିଛି। ଇଏ ଆଖିରେ ଦୁଇ କଳାକାର ମୋ ସହିତ ଅଛନ୍ତି। କାଳିଆ ସାଆନ୍ତ ଝୁଲି ଝୁଲି ଆସୁଛନ୍ତି ଆଉ ଇଏ ଭକ୍ତଙ୍କର ଆଖିରେ ଲୁହ ଗଳୁଛି। ଏ ଲୁହ କାହିଁକି ଗଳୁଛି?
ଖୁସିର ଲୁହ, ଭାବର ଲୁହ, ଭାଷା ନାହିଁ କହିବା ପାଇଁ। ବାସ୍, ତାକୁ ଦେଖିଦେଲେ ସବୁ ସରିଯିବ।
ମୁଁ ନିଶ୍ଚିତ ଭାବରେ କ୍ୟାମେରା ପର୍ସନ ପ୍ରଭାତକୁ କହିବି, ଦୃଶ୍ୟ ଦେଖିବାକୁ ଚାହିଁବି। ଗୋଟିଏ ପଟରେ ଝୁଲି ଝୁଲି ଆସୁଛନ୍ତି ମୋ କାଳିଆ ସୁନା, ଥରେ ତାଙ୍କ ସେ କଳା ବଦନର ମୁହଁକୁ ଦେଖିଦେଲେ ସତରେ ମନ ମୁଗ୍ଧ ହୋଇ ଉଠେ। ଆଉ ଏପଟରେ ଏହି କଳାକାରମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଚମତ୍କାର ଏ ଦୃଶ୍ୟ ରହିଛି। ଝିପଝିପି ଖରା ହେଉଛି, କ୍ଷମା କରିବେ, ଝିପି ଝିପି ବର୍ଷା ହେଉଛି, ଖରା ବି ହେଉଛି, ତା ସହିତ ଗୀତ, ମଧୁର ଗୀତର ତାଳେ ତାଳେ ନୃତ୍ୟ ବି ପରିବେଷଣ ହେଉଛି। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।